ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ଟଙ୍କା ଫେରି ପାଇବେ ସାହାରା ଜମାକାରୀ, ସରକାର ଜାରି କଲେ ୱେବସାଇଟ୍। ଅର୍ଥ ଫେରି ପାଇବା ପାଇଁ କେମିତି କରିବେ ଆବେଦନ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣମାନଙ୍କୁ ସିଆରସିଏସ୍ ସାହାରା ରିଫଣ୍ଡେବଲ୍ ପୋର୍ଟାଲକୁ ଆସିବା ପାଇଁ ପଡ଼ିବ, ଯେଉଁ ୱେବସାଇଟ୍ ହେଉଛି mocrefund.crcs.gov.in। ତ ଏଇ ୱେବସାଇଟ୍ଟିକୁ ଆପଣ ଚାହିଁଲେ ଡାଇରେକ୍ଟ ସର୍ଚ୍ଚ କରିପାରନ୍ତି, ନହେଲେ ଏଇ ୱେବସାଇଟ୍ର ଲିଙ୍କଟି ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଯଦି ଆପଣ ଏଇ ୱେବସାଇଟ୍ଟିକୁ ଇଂଲିଶରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରୁ ଚାହିଁଲେ ଆପଣଙ୍କର ଲାଙ୍ଗୁଏଜ ବି ଚେଞ୍ଜ କରିପାରିବେ। ଦେନ୍ ତାପରେ ଏଇ ୱେବସାଇଟ୍ଟି କିଛି ଏମିତି ଶୋ କରିବ। ତ ଏଠାରେ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତ ସେଥିପାଇଁ ପ୍ରଥମେ ଆପଣ ଡିପୋଜିଟର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କୁ ପ୍ରଥମେ ଆପଣଙ୍କ ଆଧାର ନମ୍ବର ଲାଷ୍ଟ ଯେଉଁ ଚାରୋଟି ନମ୍ବର, ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ସେ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରଟି ଆପଣ ଏଠାରେ ଦେବେ। ଦେଇସାରିଲା ପରେ ଦେନ୍ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରିଦିଅନ୍ତୁ। କ୍ୟାପଚାରେ ଯେମିତି ଆପଣଙ୍କର ଲେଟର ଏବଂ ନମ୍ବର ଦିଆଯାଇଛି, ସେମିତି ଆପଣ ଦେବେ। ତାପରେ ଆପଣ ସିମ୍ପଲି ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରିବେ, ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ସେଇ ଓଟିପିଟି ଆପଣ ଏଠାରେ ଦେଇଦିଅନ୍ତୁ। ଓଟିପିଟି ଦେଇସାରିଲା ପରେ ଆପଣ ଭେରିଫାଇ ଓଟିପି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ରେଜିଷ୍ଟ୍ରେସନ ପ୍ରୋସେସଟି କମ୍ପ୍ଲିଟ୍ ହେଇଯିବ। ଦେନ୍ ଏଠି ଆପଣଙ୍କୁ ଡିପୋଜିଟର ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କରିବା ପାଇଁ ସେମିତି ଆପଣଙ୍କର ଆଧାର କାର୍ଡ଼ର ଯେଉଁ ଲାଷ୍ଟ ଚାରୋଟି ନମ୍ବର, ସେଇଟା ଆପଣ ଏଠାରେ ଦେଇଦିଅନ୍ତୁ। ତାପରେ ଆପଣଙ୍କର ସେ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ନମ୍ବରଟି ଆପଣ ଏଠାରେ ଦେବେ। ତାପରେ ସେମିତି ଆପଣଙ୍କ ଏଠାରେ ଗୋଟିଏ କ୍ୟାପଚା କୋଡ୍ ଶୋ କରୁଥିବ, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। କ୍ୟାପଚାଟି ଟାଇପ୍ କରିସାରିଲା ପରେ ଆପଣ ସିମ୍ପଲି ଗେଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଗେଟ୍ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ସେଇ ଓଟିପିଟି ଆପଣ ଏଠାରେ ଦେଇସାରିଲା ପରେ ଆପଣ ସିମ୍ପଲି ଭେରିଫାଇ ଓଟିପି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ପେଜ୍ରେ ଆପଣଙ୍କୁ ଏମିତି କିଛି ଶୋ କରିବ। ଏଠାରେ ଆପଣଙ୍କୁ ଟର୍ମସ୍ ଆଣ୍ଡ କଣ୍ଡିସନକୁ I agri କରିବା ପାଇଁ ପଡ଼ିବ। ଦେନ୍ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ତ ଆଧାର କାର୍ଡ଼ର ଯେଉଁ ପୁରା ନମ୍ବର, 12 ଡିଜିଟ୍ ନମ୍ବର, ସେଇଟା ଆପଣ ଦେଇଦିଅନ୍ତୁ। ତ ଆଧାର ନମ୍ବରଟି ଦେଇସାରିଲା ପରେ ଆପଣ ଗେଟ୍ ଓଟିପି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଗେଟ୍ ଓଟିପି ଉପରେ କ୍ଲିକ୍ କରିବେ, ଆପଣଙ୍କ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ନମ୍ବରକୁ ଗୋଟେ ଓଟିପି ଯିବ। ତ ସେଇ ଓଟିପିଟି ଆପଣ ଏଠାରେ ଦେଇ ଭେରିଫାଇ ଓଟିପି ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣଙ୍କର ଓଟିପିଟି ଦେଇ ଆଧାର ନମ୍ବରଟିକୁ ଭେରିଫାଇ କରିବେ, ଆପଣଙ୍କ ଆଧାର କାର୍ଡ଼ରୁ ସମସ୍ତ ଡିଟେଲ୍ସ ଏଠାରେ ଆସିଯିବ। ତ ଆଧାର କାର୍ଡ଼ରୁ ଆପଣଙ୍କର first name, middle name, last name, date of birth, father କିମ୍ବା ହଜବେଣ୍ଡଙ୍କ ନେମ୍ ଏଠାରେ ଶୋ କରୁଥିବ। ତ ଏସବୁ ଡିଟେଲ୍ସ ଠିକ୍ ଅଛି କି ନାହିଁ, ଆପଣ ପ୍ରଥମେ ଚେକ୍ କରିଦିଅନ୍ତୁ। ତାପରେ ଯଦି ଆପଣଙ୍କର ଇମେଲ୍ ଆଇଡି ଅଛି, ତାହେଲେ ଏଠି ଆପଣ ଦେଇପାରନ୍ତି, ନହେଲେ ଏଇଠି ଆପଣଙ୍କର ଅପସନାଲ୍ ରହିଛି, ନଦେଲେ ବି ଚଳିବ। ଇମେଲ୍ ଆଇଡିଟି ଦେଇସାରିଲା ପରେ ଆପଣ ସିମ୍ପଲି ସେଭ୍ ଇମେଲ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଆପଣଙ୍କର ପର୍ସନାଲ ଡିଟେଲ୍ସ ସେଭ୍ ସକ୍ସେସଫୁଲି ବୋଲି ଶୋ କରିବ। ତାପରେ ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ କ୍ଲେମ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଏଠି ଆପଣଙ୍କୁ ପ୍ରଥମେ ସୋସାଇଟି ନେମ୍ ଜାଗାରେ ଆପଣଙ୍କର ଯେଉଁ ସୋସାଇଟି ହେଇଥିବ, ସେଇ ସୋସାଇଟି ନେମ୍ ଆପଣ ଏଠାରୁ ଚୁଜ୍ କରିବେ। ତାପରେ ଆପଣଙ୍କୁ ଆପଣଙ୍କର ମେମ୍ବରସିପ୍ ନମ୍ବର ଦେବା ପାଇଁ ପଡ଼ିବ। ଦେନ୍ ଆକାଉଣ୍ଟ ନମ୍ବରଟି ଆପଣ ଏଠାରେ ଦେବେ। ଦେନ୍ ରିସିପ୍ଟ ନମ୍ବରଟି ଆପଣ ଏଠାରେ ଦେବେ। ଦେନ୍ ସାର୍ଟିଫିକେଟ୍ ବା ପାସବୁକ୍ ନମ୍ବର ଆପଣ ଏଠାରେ ଦେଇପାରନ୍ତି। ତାପରେ ଆକାଉଣ୍ଟ ଓପନିଂ ଡେଟ୍ ଆପଣ ଏଠାରେ ଦେବେ ଏବଂ ଆପଣଙ୍କର ଡିପୋଜିଟ୍ ଏବଂ କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟ ଜାଗାରେ ଆପଣ କେତେ ଟଙ୍କା ଡିପୋଜିଟ୍ କରିଛନ୍ତି, ସେଇଟା ଆପଣ ଏଠାରେ ଦେବେ। ତ ଏସବୁ ଡିଟେଲ୍ସ ଆପଣଙ୍କର ଟଙ୍କା ଡିପୋଜିଟ୍ କଲାବେଳେ ସେଇ ରିସିପ୍ଟରେ ଦିଆଯାଇଥିବ କିମ୍ବା ଆପଣଙ୍କର ସେଥିରେ ଥିବା ସାର୍ଟିଫିକେଟ୍ ବା ପାସବୁକ୍ରୁ ଦେଖି ଆପଣଙ୍କର ଡିଟେଲ୍ସ ଏଠାରେ ଦେଇପାରିବେ। ତ ଯଦି ଆପଣ ସେଥିରୁ କୌଣସି ପେମେଣ୍ଟ ରିସିଭ୍ କରିଛନ୍ତି, ତାହେଲେ ଏଠି ଆପଣ ଟିକ୍ କରିପାରିବେ, କିମ୍ବା ଯଦି ଆପଣ ସେଥିରୁ କୌଣସି ଲୋନ୍ ନେଇଥିବେ, ତାହେଲେ ଏଠି ଆପଣ କ୍ଲିକ୍ କରିପାରିବେ। ନହେଲେ ଏଠାରେ ଆପଣଙ୍କର ଟିକ୍ କରିବା କିଛି ଆବଶ୍ୟକ ନାହିଁ। ଦେନ୍ ଏଠି ଆପଣଙ୍କୁ ଡିପୋଜିଟର ସାର୍ଟିଫିକେଟଟି ଅପଲୋଡ୍ କରିବା ପାଇଁ ପଡ଼ିବ। ତ ଅପଲୋଡ୍ କରିବା ପାଇଁ ଏହାର ଫାଇଲ୍ ସାଇଜ୍ ରହିଛି 200 କେବି। ତ ମ୍ୟାକ୍ସିମମ୍ ଆପଣ 200 କେବି ଭିତରେ କରି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ସାର୍ଟିଫିକେଟଟିକୁ ଅପଲୋଡ୍ କରିପାରିବେ। ଦେନ୍ ତାପରେ ଏଡ୍ କ୍ଲେମ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଏଡ୍ କ୍ଲେମ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର କ୍ଲେମ୍ ଏଡ୍ ସକ୍ସେସଫୁଲି ବୋଲି ଶୋ କରିବ ଏବଂ ଆପଣ ଯେଉଁ ସବୁ ଡିଟେଲ୍ସ ଦେଇଥିବେ, ସେସବୁ ଆପଣଙ୍କୁ ଏଠାରେ ଶୋ କରିବ। ତ ଯଦି ଏଠାରେ କିଛି ବି ଭୁଲ ହେଇଯାଇଛି, ତାହେଲେ ଆପଣ ଏଡିଟ୍ ଉପରେ କ୍ଲିକ୍ କରି ଏଡିଟ୍ କରିପାରିବେ କିମ୍ବା ଡିଲିଟ୍ ଉପରେ କ୍ଲିକ୍ କରି ଆପଣ ଡିଲିଟ୍ ବି କରିପାରିବେ। ତାପରେ ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣ ଜେନେରେଟ୍ କ୍ଲେମ୍ ରିକ୍ୱେଷ୍ଟ ଫର୍ମ ଉପରେ କ୍ଲିକ୍ କରି ଆପଣଙ୍କୁ ଏମିତି ଗୋଟିଏ ଫର୍ମ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ତ ଏଇ ଫର୍ମରେ ଆପଣଙ୍କର ଫଟୋ ସହିତ ଆଡ୍ରେସ୍, ବ୍ୟାଙ୍କ ନେମ୍, ସିଗ୍ନେଚର ଏବଂ ପ୍ଲେସ୍ ଏବଂ ମୋବାଇଲ ନମ୍ବର ଦେଇସାରିଲା ପରେ ଏଇଟାକୁ ଆପଣଙ୍କୁ ଏଠାରେ ଅପଲୋଡ୍ କରିବା ପାଇଁ ପଡ଼ିବ। ତ କ୍ଲେମ୍ ଆପ୍ଲିକେସନ ଫର୍ମ ଜାଗାରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ସେଇଟାକୁ ଆପଣ ଅପଲୋଡ୍ କରିଦିଅନ୍ତୁ।
ତ 50,000 ଟଙ୍କାରୁ ଯଦି ଅଧିକ ଆମାଉଣ୍ଟ ହେଇଥାଏ, ତାହେଲେ ଏଠାରେ ଆପଣଙ୍କୁ ପାନ୍ ନମ୍ବର ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ସେଇ ପ୍ୟାନ୍ କାର୍ଡ଼ଟିକୁ ଆପଣ ସ୍କାନ୍ କରି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଏଠାରେ ଆପଣ ଚୁଜ୍ କରିନିଅନ୍ତୁ। ତାପରେ ଏଠି ଆପଣ ଅପଲୋଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଅପଲୋଡ଼ ଉପରେ କ୍ଲିକ୍ କରିବେ, ଆପଣଙ୍କର ସେସବୁ ଡକୁମେଣ୍ଟ ଏଠାରେ ଅପଲୋଡ଼ ହେଇଯିବ। ଅପଲୋଡ଼ କଲା ପରେ ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ 6 ନମ୍ବର ଷ୍ଟେପ୍ରେ ଆପଣଙ୍କର ଫର୍ମଟି ସବମିଟ୍ ହେଇଯିବ ଏବଂ ଆପଣଙ୍କୁ ଶୋ କରିବ, "Thank you, your claim has been successfully received for processing. Kindly note the following further reference." Then ଏଠି ଆପଣଙ୍କର କ୍ଲେମ୍ ଡେଟ୍ ଏବଂ କ୍ଲେମ୍ ଆକ୍ନଲେଜମେଣ୍ଟ ନମ୍ବରଟି ଶୋ କରୁଥିବ। ତ ଏସବୁ ଆପଣ ଲେଖି ନିଅନ୍ତୁ କିମ୍ବା କପି କରି ନିଅନ୍ତୁ। ଏବଂ ତା ସହିତ ଏଠାରେ ଦେଖନ୍ତୁ, ଦିଆଯାଇଛି କି "An acknowledgement SMS is also sent to your Aadhaar linked mobile number. Your claim will be processed in the next 45 days upon verification by respective Sahara societies and approved by CRCS. The approved claim amount will be directly paid into your bank account." ତ ଆବେଦନ କଲା ପରେ 45 ଦିନ ଭିତରେ ଆପଣଙ୍କର ସେ ସାହାରା ସୋସାଇଟିରେ ଭେରିଫିକେସନ ହେଲା ପରେ CRCS ଦ୍ୱାରା ଆପ୍ରୁଭ୍ କରାଯିବ। ଦେନ୍ ତାପରେ ଆପଣଙ୍କ ଟଙ୍କାଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆପଣ ଡାଇରେକ୍ଟଲି ପାଇଯିବେ। ତ ଏବେ ଯେଉଁ ସୋସାଇଟି ଗୁଡ଼ିକ ପାଇଁ ଆବେଦନ କରାଯାଉଛି, ସେସବୁ ସୋସାଇଟି ଗୁଡ଼ିକ ହେଲା ସାହାରା କ୍ରେଡିଟ୍ କୋଅପରେଟିଭ ସୋସାଇଟି ଲିମିଟେଡ୍, ଲକ୍ଷ୍ନୌ, ଦେନ୍ ସାହାରିଆନ୍ ୟୁନିଭର୍ସାଲ ମଲ୍ଟିପର୍ପୋଜ ସୋସାଇଟି ଲିମିଟେଡ୍, ଭୋପାଳ, ଦେନ୍ ରହିଛି ହମାରା India credit cooperative society limited, Kolkata, ଦେନ୍ ତାପରଟି ହେଲା ଷ୍ଟାର ମଲ୍ଟିପର୍ପୋଜ କୋଅପରେଟିଭ ସୋସାଇଟି ଲିମିଟେଡ୍, ହାଇଦ୍ରାବାଦ। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣ ହେଲ୍ପଲାଇନ୍ ନମ୍ବରରେ କଲ୍ କରିପାରିବେ, ଯେଉଁ ନମ୍ବରଟି ହେଉଛି 18001036891 ଏବଂ 18001036893। ତ ଏମିତି ପ୍ରୋସେସରେ ଆପଣ CRCS ସାହାରା ରିଫଣ୍ଡେବଲ୍ ପୋର୍ଟାଲରେ ଅନଲାଇନରେ ଆବେଦନ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.